ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭଲ କଥାଟେ କହୁଛି। ମତେ ସମସ୍ତେ ଲୋକ ପଚାରନ୍ତି, ଆପଣ ତ ଚାରିଆଡ଼େ ଯାଇଛନ୍ତି, ଆଉ ଓଡ଼ିଆ ଖାଇଲା ଭଳିଆ ଆଉ କୋଉଠି ଖାଇବା ଅଛି? ମୁଁ କହିଲି, ଆଜ୍ଞା, ସବୁଠି ଅଛି। ଆପଣ ଯଦି ଓଡ଼ିଆ ଖାଇଲା ଭଳିଆ ଆଉ କୋଉଠି ଖାଇବା ଦୁନିଆରେ ନାହିଁ। କାହିଁକି ଦୁନିଆରେ ନାହିଁ ଆଜ୍ଞା? ପ୍ରତ୍ୟେକ ଲୋକର ନିଜ ନିଜସ୍ୱ ଗୋଟେ ଖାଦ୍ୟ ଅଛି। ଆପଣଙ୍କର ସାମ୍ବରଟା ଡାଲମା ଭଳିଆ ଲାଗିପାରିବ ନାହିଁ। ବେଙ୍ଗଲରେ ମିଳୁଥିବା ମାଛ ତରକାରୀର ଯୋଉ ଟେଷ୍ଟ ଅଛି, ଓଡ଼ିଶାରେ ଯୋଉ ମାଛ ତରକାରୀ ମିଳୁଛି ତା ଟେଷ୍ଟଟା ଅଲଗା ହବ। ମୁଁ ଆଜ୍ଞା ମଣିପୁରରେ ଯିବି, ମଣିପୁରରେ ତାଙ୍କ ତରକାରୀ ଧର ଖାଇବି କିମ୍ବା ତାଙ୍କ କୋବି ପତ୍ର ଭଜା ଖାଇବି କି ତାଙ୍କର କ'ଣ ଗୋଟେ ଖାଇବି, ତାର ଯୋଉ ଟେଷ୍ଟ ଅଛି, ସେଥିରେ ଯୋଉ ମୁଗ ଡାଲି ପକେଇକି କୋବି ତରକାରୀ, କୋବି ପତ୍ର ଯୋଉ ଗୋଟେ କରିବେ, ତାର ଯୋଉ ଟେଷ୍ଟ ଅଛି, ସେ ଟେଷ୍ଟ କ'ଣ ମତେ ବାଙ୍ଗାଲୋରରେ ମିଳିବ?
ଦୁନିଆ ଆଗକୁ ଯାଉଛି, ଆମେ କହିପାରିବାନି ଯେ ତମେ କେକ୍ କାଟନି। ଜଣେ ଯଦି ଚାହିଁବ ଗୋଟେ ଦିନ ମୁଁ ମାନେ ବର୍ଷର ଗୋଟେ ଦିନ ମୁଁ ମଜା କରିବା ପାଇଁ, ତ ତାକୁ ଆମେ ମନା କରିବାନି ଯେ କାହିଁକି ତମେ ମଜା କରିବ, କାହିଁକି ତମେ ହସିବ, ଖେଳିବ, ଆମେ ମନା କରିବାନି।
ଆପଣ କେକ୍ ବି କାଟନ୍ତୁ, ଆପଣ ଆରିସା ପିଠା ବି ଖାଆନ୍ତୁ। ମୁଁ ମନା କରୁନି, ମତେ ଆରିସା ପିଠା ବି ଭଲ ଲାଗେ, ଛଣା ପିଠା ବି ଭଲ ଲାଗେ, ମତେ କେକ୍ ବି ଭଲ ଲାଗେ।
ଏକ୍ଜାକ୍ଟଲି।
ये इंपॉर्टेंट है गुरु, वाइब्स मैच करना। आजकल की दुनिया किसमें चलती है? वाइब्स पे चलती है।
ଆଉ କାହିଁକି ନା ଲାଷ୍ଟ ଟାଇମରେ ଆମକୁ ଦରକାର କଣଟା ଜୀବନରେ? ଖୁସିଟା ହିଁ ଦରକାର।
ଜୀବନରେ ଖୁସି ହିଁ ଦରକାର।
ଖୁସିଟା ହେଲେ ହିଁ ତ ଆପଣ ଆଗକୁ ବଢିବେ ନା, ନହେଲେ ଆପଣ ଡିମୋଟିଭେଟ ହେଇକି ତ ଆହୁରି ଡାଉନ ଯିବେ।
ଆପଣ ଯଥାଶୀଘ୍ର ଖୁସିକୁ ନିଜର କରିନିଅନ୍ତୁ, ନହେଲେ ଖୁସି ଆଉ କାହାର ହେଇଯିବ।
2024କୁ ବିଦାୟ ଦେଇଛନ୍ତି, 2025କୁ ସାରା ବିଶ୍ୱ ସ୍ୱାଗତ କରିଛି। ଗତକାଲି ଯଦି କହିବା ଜିରୋ ନାଇଟ୍ ସେଲିବ୍ରେସନ୍ ହେଇଛି, କାହିଁକିନା ନୂଆବର୍ଷ ପୂର୍ବ ଦିନ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁ। ଖୁବ୍ ମଜାମସ୍ତି ହୁଏ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ, ଲୋକମାନେ ମଜା କରନ୍ତି, ନାଚନ୍ତି, ଗାଆନ୍ତି। ଆଉ ଯଦି କହିବା ଖାଇବା ପିଇବା ସବୁକିଛି ଭଲ ହୁଏ। ଜିରୋ ନାଇଟ୍ ସେଲିବ୍ରେସନ୍ ଗୋଟେ ଖୁବ୍ ଧୁମଧାମରେ ପାଳନ କରାଯାଏ। ତେବେ ନୂଆବର୍ଷ ପୂର୍ବରୁ ଏଇ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କୁହନ୍ତୁ, କାହିଁକି ପାଳନ ହୁଏ, କ'ଣ ରହିଛି ଏହାର ଖାସିୟତ? ତେବେ ମୋ ସହିତ ମୋ ସହଯୋଗୀମାନେ ଅଛନ୍ତି, ତାଙ୍କୁ ପଚାରିବି ଯେ ସେମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କରିଛନ୍ତି ନା ନାହିଁ, କାହିଁକି ସେମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି କ'ଣ ନାହିଁ, ଏସବୁ ବିଷୟରେ ଆମେ କଥା ହେବା ଆଜି। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁଙ୍କ ପାଖକୁ ମୁଁ ପ୍ରଥମେ ଯିବି। ଆପଣ କାଲି ଜିରୋ ନାଇଟ୍ ସେଲିବ୍ରେସନ୍ କରିଛନ୍ତି?
ମୁଁ ନୁହଁ, 2000 BC ବେଳକୁ ମେସୋପଟାମିଆ ସଭ୍ୟତା, ବର୍ତ୍ତମାନର ଇରାକ ଇରାନରେ ସେବେଠୁ ନବବର୍ଷ ପାଳିତ ହେଉଛି। ଆପଣ ୟୁନାନରେ ବି ପାଳନ କରୁଛନ୍ତି। ପରବର୍ତ୍ତୀ ସମୟରେ ଧୀରେ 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 ତାହା ପୁରା ବିଶ୍ୱକୁ ବ୍ୟାପିଛି। ଆମେ ମଧ୍ୟ ନବବର୍ଷ ପାଳନ କରୁ। ଏଇଆ ସେତେବେଳେ ଗୋଟିଏ ସମୟରେ ପାଳନ ହେଉଥିଲା, ଏବେ ଗୋଟିଏ ସମୟରେ ପାଳନ ହେଉଛି, ପୁଣି ଆମକୁ ଆଗକୁ ଆଉ ଗୋଟିଏ ସମୟରେ ପାଳନ କରିବା। ନବବର୍ଷ ପାଳନ କରିବାର ଯେଉଁ ଇତିହାସ ବହୁତ ପୁରୁଣା। ମୁଁ ଆପଣଙ୍କୁ କହିଲି ଯେ ମେସୋପଟାମିଆ ସଭ୍ୟତା, ଇରାକ ଇରାନ, ଯେଉଁଠି ବର୍ତ୍ତମାନ ଅୟତୁଲ୍ଲା ଖମେନିଙ୍କର ଦବଦବା ରହିଛି, ସେସବୁ ଏରିଆରେ ଆଗ ନୂଆବର୍ଷ 2000 BC, before Christ, ସେଇ ସମୟରୁ ଆରମ୍ଭ ହେଇସାରିଥିଲା। ଆଚ୍ଛା, ଇ ଯେଉଁ ଆପଣ କହୁଛନ୍ତି ଜାନୁଆରୀ 1କୁ ନୂଆବର୍ଷ ପାଳନ କରିବା କଥା, ରୋମାନ ସାମ୍ରାଜ୍ୟରେ ଜଣେ ରାଜା ଥିଲେ ଜୁଲିୟସ ସିଜର। ତାଙ୍କ ପୂର୍ବରୁ କ୍ୟାଲେଣ୍ଡରଟା ଆପଣଙ୍କର 10 ମାସିଆ ଥିଲା, ମାର୍ଚ୍ଚ ମାସ ଯାଏଁ ଥିଲା ଏବଂ ମାର୍ସ ଗ୍ରହ ନାଁ ହିସାବରେ ତାକୁ ସେ ଦେଇଥିଲେ। ସେଠୁ ପରିବର୍ତ୍ତନ ଆସିଲା ଏବଂ ଇଏ ଆଉ 2 ମାସ ବଢ଼ିଲା। କେମିତି ବଢ଼ିଲା ନା, ସିଏ ଜଣେ ଜ୍ୟୋତିର୍ବିଦଙ୍କ ସାହାଯ୍ୟ ନେଲେ ସେ ସମୟରେ, ଯିଏ ମହାକାଶ ବିଷୟରେ, ବିଜ୍ଞାନ ବିଷୟରେ ପଢ଼ୁଥିଲେ, ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ କେତେ ସମୟ ଲାଗୁଛି, ସେଇ ହିସାବରେ 365 ଦିନ ହିସାବରେ କ୍ୟାଲେଣ୍ଡରଟି ତିଆରି କରାଗଲା। ଆପଣ ଜାଣିଥିବେ ଯେ ନିଜ ଚାରିପଟେ ବୁଲୁଛି, 24 ଘଣ୍ଟାରେ ଦିନଟେ ହେଉଛି, ବୁଲୁଛି ପୁରା ସୂର୍ଯ୍ୟଙ୍କ ଚାରିପଟେ 365 ଦିନ। ଏବଂ ସେଇଭଳି ଇଏ କ୍ୟାଲେଣ୍ଡରଟି ତିଆରି ହେଲା। ରୋମାନ କ୍ୟାଲେଣ୍ଡର ଧୀରେ ଧୀରେ ସମସ୍ତେ ଆପଣେଇଲେ। ବାକି ତ ସମସ୍ତେ ଯଦି ଭାରତ କଥା ମୁଁ କହିବି ଯେ କିଛି ଲୋକ ମୁଁ ଏ କହିଲା ଭିତରେ ନ୍ୟୁ ଇୟର କେମିତି ସେଲିବ୍ରେସନ କରନ୍ତି ହୁଏତ
ଆପଣ କାଲି ସେଲିବ୍ରେସନ୍ କରିଛନ୍ତି?
ମୁଁ କହି ରଖେ, ମୁଁ ଏଇ କଥାରେ ବିଶ୍ୱାସ କରେ ଯେ ଯେକୌଣସି ବି ପର୍ବ ହଉ, ଯାହାର ବି ପର୍ବ ହଉ, ଯଦି ମଜା ଅଛି, ଯଦି ଆନନ୍ଦ ଆସୁଛି, କରିବା ଦରକାର।
ଆପଣଙ୍କୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିକି ଆପଣଙ୍କୁ ମଜା ଆସିଲା, ଆନନ୍ଦ ଆସିଲା?
ମୁଁ ପଣା ସଂକ୍ରାନ୍ତିରେ ବି ଛତୁଆ ପଣା ଫଣା ଖାଏ ଏବଂ ଆପଣ ଯଦି ନ୍ୟୁ ଇୟର କଥା କହିବେ, ତାହେଲେ ନ୍ୟୁ ଇୟରରେ ବି ମୁଁ ସେଲିବ୍ରେଟ କରେ।
ଏବେ ଆପଣ କହୁଛନ୍ତି ମୁଁ କେବଳ ଜିରୋ ନାଇଟ୍ ସେଲିବ୍ରେସନ୍ କରେନି ନୂଆ ବର୍ଷ ପାଇଁ।
ଦେଖନ୍ତୁ, ଆପଣ ସେଲିବ୍ରେସନ କଥା ଯେତେବେଳେ କହିବେ, ଯେ ଆପଣଙ୍କର ପଣା ସଂକ୍ରାନ୍ତି ଆସିବ, ଛତୁଆ ଫତୁଆ ଖିଆ ହବ।
ଛତୁଆ
ସିଏ ବି ପଣା ସଂକ୍ରାନ୍ତି ଦିଅ, ତାଙ୍କର ନନା ଘର ନା, ପୂଜା କରନ୍ତି କଣ ପୂଜି କଣ ହୁଏ?
ହୁଏ ପଣା ସଂକ୍ରାନ୍ତିରେ?
ନାଇଁ, ଦେଖନ୍ତୁ, ଓଡ଼ିଆ ଲୋକଙ୍କର ନୁହଁ, ଆପଣ ଯଦି ଦକ୍ଷିଣ ଭାରତକୁ ଯିବେ, ତାଙ୍କର ମଧ୍ୟ ଅଲଗା ଅଲଗା ଦିନ ଅଛି, ସେଇ ପାଖାପାଖି ଡେଟ୍ ଏବଂ ଅଲଗା ଅଲଗା ନାଁରେ। ଅର୍ଥାତ୍ ଆମେ ସନାତନ ପରମ୍ପରାରେ ଗୋଟିଏ ଅଲଗା ନୂଆବର୍ଷ କଥା କହୁଛେ, ସିଏ ତାଙ୍କ କଥାରେ ଗୋଟେ ନୂଆବର୍ଷ କଥା କହୁଛନ୍ତି। କିନ୍ତୁ ଆପଣ ସେଇଭଳି ଯଦି ପାଳନ କରିବା କଥା କି ନୁହଁ, କ୍ରିକେଟଟା କ'ଣ ଆମ ଦେଶରୁ ବାହାରିଛି? କ୍ରିକେଟଟା ଇଂଲଣ୍ଡରୁ ବାହାରିଛି। ଏ ଦେଖ, ବିଜିଟିରେ ହାରିଗଲା, ଆମେ କେତେ ଦୁଃଖରେ କାନ୍ଦୁଛୁ। ତ ଠିକ ସେଇଭଳି ନୂଆ ବର୍ଷ ଆପଣ ଯୋଉଠି ଆପଣଙ୍କୁ ଖୁସି ଲାଗିବ ଆପଣ ପାଳନ କରିବେ। ଆଉ ଇଣ୍ଟରନେଟ ଟାଇମ୍ ହେଲାଣି, ଆଉ ଆପଣ ଯଦି କହିବେ ଯେ ନୂଆ ବର୍ଷଟା ପାଳନ କରିବା କଥା କି ନୁହଁ, ଜବରଦସ୍ତ ନୁହଁ ଯେ ଆପଣ ଧର ପାଳନ କରିବା ପାଇଁ ଚାହିଁବେନି, ଆପଣ ପାଳନ କରିବେନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏସବୁ ଘଟଣା 2014 ପରେ ବଦଳି ସାରିଛି। 14, 19, ଇଏ 24, ଇଏ ସବୁ ଘଟଣା ବଦଳି ସାରିଛି। ଆଗରୁ ହାପି ନ୍ୟୁ ଇୟର ଲେଖିଦେଲେ ହାପି ନ୍ୟୁ ଇୟର ଲେଖାଉଥିଲା, ପଣା ସଂକ୍ରାନ୍ତିରେ ଆଉ ହାପି ନ୍ୟୁ ଇୟର କେହି ଲେଖୁନଥିଲେ। ଏବେ ବୋଧେ ପଣା ସଂକ୍ରାନ୍ତିରେ ଯଦି ଆପଣଙ୍କର କୌଣସି ରାଜନୈତିକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଥିବ ବା ହିନ୍ଦୁତ୍ୱବାଦୀ ଚିନ୍ତାଧାରାରେ ଯୋଉମାନେ ଯାଉଥିବେ ତାଙ୍କ ସହିତ ଥିବ, ତାହେଲେ ଆପଣଙ୍କୁ ଗୋଟେ ନିହାତି ପଣା ସଂକ୍ରାନ୍ତିରେ ବି ଆପଣଙ୍କୁ ଲେଖିବାକୁ ପଡିବ ନବବର୍ଷର ଅଭିନନ୍ଦନ। ମୁଁ କହି ରଖେ, ମୁଁ ଆଜି ଅନେକ ଲୋକଙ୍କୁ ଫୋନ କରେ ହାପି ନ୍ୟୁ ଇୟର, କିଛି ଲୋକଙ୍କୁ ହାପି ନ୍ୟୁ ଇୟର, କିଛି ଲୋକଙ୍କୁ ଇଂରେଜୀ ନବବର୍ଷର ଅଭିନନ୍ଦନ କହିବା ପାଇଁ ପଡୁଛି, ନହେଲେ ପଛରୁ ଗୋଟେ ଭୟଙ୍କର ରିପ୍ଲାଏ ଆସିଯିବ। କାରଣ ଯାହାକୁ ଫୋନ କରୁଛି ମୁଁ ଜାଣିଛି ଚିନ୍ତାଧାରା ତାଙ୍କର କଣ ଅଛି। ସୋ ନ୍ୟୁ ଇୟର ସେଲିବ୍ରେସନ କାଲି କିଛି ଲୋକ କରିନାହାନ୍ତି ଏବଂ ଆମେ କିଛି ଲୋକ କରିଛୁ।
କାହିଁ କିଛି ଲୋକ ନ୍ୟୁ ଇୟର ସେଲିବ୍ରେସନ ମାନେ ଜିରୋ ନାଇଟ୍ ସେଲିବ୍ରେସନ?
କିଛି ଲୋକଙ୍କ ଭାଷାରେ, ଯୋଉ ଲୋକଙ୍କ ଭାଷାରେ ସେଲିବ୍ରେସନ କରିନାହାନ୍ତି, ଆମେ ହଉଛୁ ଉଦ୍ଭ୍ରାନ୍ତ ଯୁବକ। ନାଇଁ, ଯୋଉମାନଙ୍କର କିଛି କହିବାର ନାହିଁ ସେମାନେ କିଛି କହିନାହାନ୍ତି, ଯୋଉମାନେ ୟାକୁ ମାନୁନାହାନ୍ତି ଏବଂ ସେମାନଙ୍କ ହିସାବରେ ଆମେ ହଉଛୁ ଉଦ୍ଭ୍ରାନ୍ତ ଯୁବକ ଏବଂ ପାଶ୍ଚାତ୍ୟ ଚିନ୍ତାଧାରାରେ ଅନୁପ୍ରାଣିତ। କିନ୍ତୁ ଏଇ ଗଣମାଧ୍ୟମକୁ ଦେଖନ୍ତୁ, କାଲି 4:30 ଭାରତୀୟ ସମୟରେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ଟାୱାରରେ ଯେମିତି ଆପଣଙ୍କର ସେଲିବ୍ରେସନ ହେଲା, ତାର ଖବର ଆସିଲା, ଆପଣ ବିଶ୍ୱାସ କରିବେନି, ବଶର ଅଲ ଅସଦଙ୍କ ସରକାର ସିରିଆରେ ଯାଇଛି। ସିରିଆର କ୍ୟାପିଟାଲ ଦମସ୍କସରେ ବି ଆପଣଙ୍କର ନ୍ୟୁ ଇୟର ପାଳନ କରାଯାଇଛି। ବହୁତ ଜାଗାରେ ଗ୍ରୀସରେ ନ୍ୟୁ ଇୟରରେ ଘର ଆଗରେ ପିଆଜ ସବୁ ବାନ୍ଧନ୍ତି, ପିଆଜ ରସୁଣ ଟାଙ୍ଗନ୍ତି। ଅନେକ ଗୋଟେ ଦେଶ ଅଛି ଯୋଉଠି ନ୍ୟୁ ଇୟରରେ ତାଙ୍କର ପୁରୁଣା ପ୍ଲେଟ କପ୍ ଭାଙ୍ଗନ୍ତି। ଜାପାନରେ 108 ଥର ଘଣ୍ଟି ବାଜେ। ସମସ୍ତେ ଅଲଗା ଅଲଗା ହିସାବରେ ନ୍ୟୁ ଇୟର ସେଲିବ୍ରେସନ କରନ୍ତି। ଆମର ମଧ୍ୟ କାଲି ନ୍ୟୁ ଇୟର ସେଲିବ୍ରେସନ ହେଇଛି ସବୁ। ତ ସେଥିରେ ଆଉ ନ୍ୟୁ ଇୟର ଆମେ ଯେତେବେଳେ କ୍ୟାଲେଣ୍ଡରଟାକୁ ଗ୍ରହଣ କରିଛେ, ଆମର ଯେତେବେଳେ ସରକାରୀ କଳ କ୍ୟାଲେଣ୍ଡର ଯୋଉ କ୍ୟାଲେଣ୍ଡରରେ ଚାଲୁଛି, ସେ କ୍ୟାଲେଣ୍ଡର ଯେତେବେଳେ ଜାନୁଆରୀରେ ନୂଆ ବର୍ଷ ଆରମ୍ଭ ହଉଛି, ତ ସମସ୍ତେ ନୂଆ ବର୍ଷ ମାନୁଛନ୍ତି।
ତେବେ ନୂଆ ବର୍ଷ ପୂର୍ବରୁ ଯୋଉ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି, କେକ୍ କାଟୁଛନ୍ତି, ହାପି ନ୍ୟୁ ଇୟର 2025 ଲେଖୁଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ଏସବୁ କେତେ ଦୂର ଯଥାର୍ଥ, ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ପୁଣି ଥରେ କହି ରଖେ, ଆପଣ ଗୋଟେ ବଡ ଅଡୁଆ କୋଶ୍ଚିନ୍ ପଚାରୁଛନ୍ତି ଯେ ସେଲିବ୍ରେସନଟା କିଏ କେମିତି କରିବ, ତା ଉପରେ କଣ ଆପଣ ପାବନ୍ଦି ଲଗେଇବେ? କଣ ଲଗେଇବେ? ଦେଇପାରିବେନି।
ତ ମତେ ଯଦି କହିବ ମୋ ବ୍ୟକ୍ତିଗତ ମତ ମୁଁ କହିବା ପାଇଁ, ତ ମୁଁ ଆକ୍ଚୁଆଲି ମୁଁ ତାକୁ ଟିକେ ବାସ୍ତବିକ ସ୍ଥିତି ମୁଁ ଟିକେ କହିବି ଯେ ବର୍ତ୍ତମାନ ସମୟରେ ନ୍ୟୁ ଇୟର କେମିତି ସେଲିବ୍ରେସନ କରୁଛନ୍ତି। ମୁଁ କାଲି ଘରକୁ ଯାଇଥିଲି, ତ ସେଠି ଗାଁ ଗହଳିରେ କ'ଣ ହୁଏ ନା, ଏଠି କ'ଣ ଭୁବନେଶ୍ୱର ହଉ କଟକ ହଉ, ଏଠାକାର ସେଲିବ୍ରେସନ ଅଲଗା ପ୍ରକାର। ତ ଏଠି ଯେମିତି ଏଠି ବ୍ୟୟବହୁଳ ହୋଟେଲକୁ ଗଲେ ପାର୍ଟି କଲେ ଏମିତି ସବୁ, ତ ସେଠି ଏଠି ବି ପିଅନ୍ତି, ସେଠି ବି ପିଅନ୍ତି, କିନ୍ତୁ ସେଠି ନାଇଁ, ମୁଁ ତ ପିଏନି ନା, ସତ କହୁଛି ବଡ଼
କଣ ପିଅନ୍ତି? ପାଣି ତ ସମସ୍ତେ ପିଅନ୍ତି।
ନାଇଁ, ପାଣି ପିଏ।
ପଣା ସଂକ୍ରାନ୍ତି ଦିନ ପଣା ବି ସମସ୍ତେ ପିଅନ୍ତି, ଏଠି ବି ପିଅନ୍ତି, ସେଠି ବି ପିଅନ୍ତି, ତ ସବୁ ଜାଗାରେ ସବୁ ଲୋକ ପାଣି ତ ସମସ୍ତେ ପିଇବେ।
କିନ୍ତୁ ମୁଁ ଯୋଉ ପିଇବା କଥା କହୁଛି ଡ୍ରିଙ୍କ ମାନେ ଆଲକୋହଲ। ଆଲକୋହଲ ସେଠି ଗାଁ ଗହଳିରେ କଣ ହୁଏ ନା, ପୁରା ଦେଶୀ ମାଡ଼ ଚାଲେ ସେଠି ହେଲା।
କୋଉ ଜାଗା ଆପଣଙ୍କର?
ମୋର ଘର ବାଣପୁର।
ବାଣପୁର।
ହଁ।
ଦେଶୀ ମାନେ ହାଣ୍ଡିଆ, ମହୁଲି?
ହାଣ୍ଡିଆ, ମହୁଲି ଏସବୁ ପିଆ ହୁଏ। ତ ଏଠି ସେମିତି ମଦ ପିଆ ହୁଏ। ତ ମୋର ଗୋଟେ କହିବା କଥା ଯେ ନ୍ୟୁ ଇୟର ଆମେ ସେଲିବ୍ରେଟ କରିବା କାହାକୁ ମନା ନାହିଁ, କିନ୍ତୁ ଗୋଟେ ଭଲ ଆପ୍ରୋଚରେ ଯଦି ଆମେ ସେଲିବ୍ରେଟ କରିବା ନ୍ୟୁ ଇୟରକୁ, କାରଣ ମଦ ପିଇଲେ କ'ଣ ହଉଛି ଆମେ ସମସ୍ତେ ଜାଣିଛେ।
ତେବେ ଆପଣ କହୁଛନ୍ତି କେକ୍ କାଟୁଛନ୍ତି, ମଦ ପିଉଛନ୍ତି, ଏସବୁ
ନାଇଁ, ଆପଣ ଆଲକୋହଲ କନଜ୍ୟୁମ କରିବା ପାଇଁ ଖରାପ ଖରାପ, ଆମେ ବି କହୁଛୁ ଏହା ଖରାପ।
ହଁ,
କିନ୍ତୁ ଆପଣ କେକ୍ କାଟିବା ପାଇଁ କଣ କହିବେ ଯେ କେକ୍ ଟା କାଟିବାଟା ଖରାପ?
ହଁ, ସେଇଟା ତମ ଇଚ୍ଛା, ତମେ କେକ୍ କାଟି ପାରିବ।
ଆପଣ ଜନ୍ମଦିନରେ କେକ୍ କାଟୁନାହାନ୍ତି?
ହଁ, ମଡର୍ନ। ହଁ, ଆମେ ତ ପୁରାପୁରି ବନ୍ଦ କରିପାରିବାନି, ମାନେ ଆମେ ଦୁନିଆ ଆଗକୁ ଯାଉଛି, ଆମେ କହିପାରିବାନି ଯେ ତମେ କେକ୍ କାଟନି। ଜଣେ ଯଦି ଚାହିଁବ ଗୋଟେ ଦିନ ମୁଁ ମାନେ ବର୍ଷର ଗୋଟେ ଦିନ ମୁଁ ମଜା କରିବା ପାଇଁ, ତ ତାକୁ ଆମେ ମନା କରିବାନି ଯେ କାହିଁକି ତମେ ମଜା କରିବ, କାହିଁକି ତମେ ହସିବ, ଖେଳିବ, ଆମେ ମନା କରିବାନି।
ଆପଣ କେକ୍ ବି କାଟନ୍ତୁ, ଆପଣ ଆରିସା ପିଠା ବି ଖାଆନ୍ତୁ। ମୁଁ ମନା କରୁନି, ମତେ ଆରିସା ପିଠା ବି ଭଲ ଲାଗେ, ଛଣା ପିଠା ବି ଭଲ ଲାଗେ, ମତେ କେକ୍ ବି ଭଲ ଲାଗେ।
ଏକ୍ଜାକ୍ଟଲି।
ଦେଖ, ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ କହି ରଖେ ଯେ ମୁଁ ପ୍ରଥମରୁ ଆପଣଙ୍କୁ କ୍ଲିୟର କରିଦେଲି ଯେ ଯୋଉମାନେ ମତେ ଦେଖୁଥିବେ ସେମାନେ, ମାନେ ଯୋଉମାନଙ୍କୁ ମୁଁ କାଲି, ଯୋଉମାନେ ମତେ କାଲି ସେଲିବ୍ରେଟ କରିବାର ଦେଖିଛନ୍ତି ବା ମୋ ହ୍ୱାଟ୍ସଆପ୍ ଷ୍ଟାଟସଟି ଦେଖିଥିବେ, ସେମାନେ ମତେ ଭାବୁଥିବେ ଇଏ ଜଣେ ପାଶ୍ଚାତ୍ୟ ସଭ୍ୟତାରେ ଅନୁପ୍ରାଣିତ ଥିବା ଉଦ୍ଭ୍ରାନ୍ତ ଯୁବକ, ଇଏ ତ ୟାର ସ୍ପଷ୍ଟ ଓଡ଼ିଆ। ହଁ, ତ ସେମାନେ ସେଇ କଥା ଭାବୁଥିବେ। କିନ୍ତୁ ମୋ କହିବା କଥା, ଯଦି ମତେ ନ୍ୟୁ ଇୟର ନାଇଟଟା 1 ତାରିଖ ଦିନ ସେଲିବ୍ରେସନ କରିବାର ଅଛି, ତ ମୁଁ କରିବି, ମୋ ହିସାବରେ କରିବି। ମୁଁ ଏକଥା କହୁନି ଯେ ଆପଣ ପଣା ସଂକ୍ରାନ୍ତି ଦିନ ବି ମୁଁ ସେମିତି ସେଲିବ୍ରେଟ କରେ ଯେମିତି ଆଜି ନ୍ୟୁ ଇୟର ସେଲିବ୍ରେଟ କରୁଛି। ଏବଂ ଆପଣ ବିଶ୍ୱାସ କରିବେନି ଯେ ମୁଁ ବାହାର ରାଜ୍ୟରେ ଥିବା ସମୟରେ ବା ବାହାରେ କୋଉଠି କୋଉ ସମୟରେ ଥିବା, ତାଙ୍କ ସମୟରେ ଧର ତାମିଲନାଡୁରେ ଯୋଉଭଳି ଭାବେ ପାଳନ ହୁଏ, ସେଥିରେ ମଧ୍ୟ ସାମିଲ ହେଇଛି। ମୁଁ ମଧ୍ୟ ମୁଣ୍ଡୁ ପିନ୍ଧିଛି, ଯୋଉ ଧୋତି ଆପଣ ଯାହାକୁ କହୁଛନ୍ତି, ସେଥିରେ ବି ମୁଁ ସାମିଲ ହେଇଛି। ମୋର ଯୋଉ ଆପଣଙ୍କର ମକର ସଂକ୍ରାନ୍ତି ବେଳେ ତେଲୁଗୁ ସମ୍ପ୍ରଦାୟର ବା ତେଲୁଗୁ
ସବୁ ସଂସ୍କୃତି ପରମ୍ପରାକୁ ସବୁ ଭଲ ପାଆନ୍ତି। ଆପଣ କହୁଛନ୍ତି ମୁଁ ଧୋତି ପିନ୍ଧିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭଲ କଥାଟେ କହୁଛି। ମତେ ସମସ୍ତେ ଲୋକ ପଚାରନ୍ତି, ଆପଣ ତ ଚାରିଆଡ଼େ ଯାଇଛନ୍ତି, ଆଉ ଓଡ଼ିଆ ଖାଇଲା ଭଳିଆ ଆଉ କୋଉଠି ଖାଇବା ଅଛି? ମୁଁ କହିଲି, ଆଜ୍ଞା, ସବୁଠି ଅଛି। ମୁଁ ଯୋଉ ଆପଣ ଯଦି ଓଡ଼ିଆ ଖାଇଲା ଭଳିଆ ଆଉ କୋଉଠି ଖାଇବା ଦୁନିଆରେ ନାହିଁ, କାହିଁକି ଦୁନିଆରେ ନାହିଁ ଆଜ୍ଞା? ପ୍ରତ୍ୟେକ ଲୋକର ନିଜ ନିଜସ୍ୱ ଗୋଟେ ଖାଦ୍ୟ ଅଛି। ଆପଣଙ୍କର ସାମ୍ବରଟା ଡାଲମା ଭଳିଆ ଲାଗିପାରିବ ନାହିଁ। ବେଙ୍ଗଲରେ ମିଳୁଥିବା ମାଛ ତରକାରୀର ଯୋଉ ଟେଷ୍ଟ ଅଛି, ଓଡ଼ିଶାରେ ଯୋଉ ମାଛ ତରକାରୀ ମିଳୁଛି ତା ଟେଷ୍ଟଟା ଅଲଗା ହବ। ମୁଁ ଆଜ୍ଞା ମଣିପୁରରେ ଯିବି, ମଣିପୁରରେ ତାଙ୍କ ତରକାରୀ ଧର ଖାଇବି କିମ୍ବା ତାଙ୍କ କୋବି ପତ୍ର ଭଜା ଖାଇବି କି ତାଙ୍କର କ'ଣ ଗୋଟେ ଖାଇବି, ତାର ଯୋଉ ଟେଷ୍ଟ ଅଛି, ସେଥିରେ ଯୋଉ ମୁଗ ଡାଲି ପକେଇକି କୋବି ତରକାରୀ, କୋବି ପତ୍ର ଯୋଉ ଗୋଟେ କରିବେ, ତାର ଯୋଉ ଟେଷ୍ଟ ଅଛି, ସେ ଟେଷ୍ଟ କ'ଣ ମତେ ବାଙ୍ଗାଲୋରରେ ମିଳିବ? ମିଳିବନି ନା। ତ ମୁଁ ସେଇଥିପାଇଁ କହେ ଯେ ଯୋଉ
ସବୁ କଥା ଭିତରେ ଆପଣ କଣ କହିବାକୁ ଚାହୁଁଛନ୍ତି, କଣ ତାତ୍ପର୍ଯ୍ୟ?
ସମସ୍ତଙ୍କର ଗୋଟେ ନିଜ ନିଜ ନିଜସ୍ୱ ମହତ୍ଵ ଅଛି, ପ୍ରତ୍ୟେକ ଦିନର ଗୋଟେ ନିଜସ୍ୱ ମହତ୍ଵ ଅଛି। ଆପଣ କୋଉ ଦିନକୁ ଗ୍ରହଣ କରିବେ, କେତେ ଇମ୍ପୋର୍ଟାଣ୍ଟ ଦେବେ, ତାହା ଆପଣଙ୍କର ବ୍ୟକ୍ତିଗତ ମତ। କାହିଁକି ପୁଣି ପଚାରିବେ କାହିଁକି? କାରଣ ଆପଣଙ୍କୁ ଯେତେବେଳେ ଇନଷ୍ଟାଗ୍ରାମ ସ୍କ୍ରୋଲ କରୁଛନ୍ତି, ସେତେବେଳେ ତ ଆପଣଙ୍କୁ ୱାର୍ଲଡ ଯାକର କଣ୍ଟେଣ୍ଟ ମିଳୁଛି ନା? ନା କଣ୍ଟେଣ୍ଟ ଆପଣଙ୍କୁ କହିଦଉଛି ଯେ ଆପଣ ନାହିଁ, ଆପଣ ଓଡ଼ିଆ ଆଉ ଓଡ଼ିଆ କଣ୍ଟେଣ୍ଟ ଦେଖନ୍ତୁ, ଆପଣ ହିନ୍ଦୀ, ହିନ୍ଦୀ କଣ୍ଟେଣ୍ଟ ଦେଖନ୍ତୁ। କଣ୍ଟେଣ୍ଟ ଯେମିତି ଫ୍ଲୋ ହେଉଛି, ଏବେ ସେମିତି ପର୍ବପର୍ବାଣୀ ଫ୍ଲୋ ହେଉଛି, ସବୁ ଲୋକ ପାଳନ କରୁଛନ୍ତି ଏବଂ ଆପଣ ଆଉ ସେ କଥା କହିପାରିବେନି। ଆଉ ମୁଁ ଆପଣ
ଅଧା ରଖିଥିଲେ କଣ କୁହନ୍ତୁ, କମ୍ପ୍ଲିଟ କରନ୍ତୁ ଆପଣଙ୍କର।
ମୁଁ ସେଇ କଥା କହିବି ଯେ ନୂଆ ବର୍ଷକୁ ଆମେ ସେଲିବ୍ରେଟ କରିବା ମନା ନାହିଁ, କିନ୍ତୁ ତାକୁ ଅଧିକ ବ୍ୟୟବହୁଳ ନ କରିକି, ଅଧିକ ମାତ୍ରାରେ ଟଙ୍କା ନ ଖର୍ଚ୍ଚ କରିକି।
ଗାଁରେ କେମିତି ସେଲିବ୍ରେସନ ହୁଏ?
ଗାଁରେ ସେମିତି, ଗାଁରେ କ'ଣ କରନ୍ତି, ମାନେ ଯୋଉମାନେ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ସେମିତି ମଦ ପିଅନ୍ତି, ଭୋଜି କରନ୍ତି, ହଁ, ଏମିତି କରିକି ସେମାନେ ସେଲିବ୍ରେଟ କରନ୍ତି ନୂଆ ବର୍ଷ।
ମାହୋଲଟା ଆପଣଙ୍କୁ ଭଲ ଲାଗେ, କୋଉ ମାହୋଲଟା?
ମତେ ପୁରାପୁରି ଦେଖ, ମୋର ଯଦି ବ୍ୟକ୍ତିଗତ କଥା କହିବ, ମୁଁ ତ ଜିରୋ ଲାଇଟ୍ ସେଲିବ୍ରେସନ କରେନି କି କରିନି। ଏଇଟା ହଉଛି ମୋ ପର୍ସନାଲ। ନାଇଁ, ମୋର ସେମିତି ମାନେ ମତେ ଯେତେବେଳେ ଭଲ ଲାଗେ, ଧରିନିଅ କିଛି ଅକେଜନାଲି ଆମେ ସାଙ୍ଗମାନେ ଯଦି କିଛି କରୁ, ଭୋଜି ଫୋଜି କରୁ, ତ ସେତେବେଳେ ଆମେ ଯେମିତି ମଜାମସ୍ତି ଯେମିତି କରୁ। ବଟ୍ ଜିରୋ ନାଇଟ୍ ସେଲିବ୍ରେସନ ମାନେ new year zero light celebration ହବ, ସେଥିପାଇଁ ଏମିତି ତ ମୁଁ କେବେ କରେନି। ହଁ, କିନ୍ତୁ ଏଇଟା ମୋ ବ୍ୟକ୍ତିଗତ ମତ। କିନ୍ତୁ ଯଦି ମୁଁ ସାମୂହିକ ଭାବରେ କହିବି, ସମସ୍ତଙ୍କର ଗୋଟେ ଗୋଟେ ନିଜ ନିଜ ଇଚ୍ଛା ଥାଏ, ତ କରିବା ଉଚିତ, କିନ୍ତୁ ତାକୁ ଭଲ ଉପାୟରେ କରିବା ଉଚିତ। କମ୍ ପଇସାରେ କେମିତି ଆମେ କରିପାରିବା, ମଜା କରିବା। ତ ଦରକାର ନାହିଁ ଗୋଟେ ବଡ଼ ଆୟୋଜନ ଏମିତି କରିଲେ କେବଳ ମଜା ହବ, ସେମିତି ନାହିଁ। ତାପରେ ଭାରତ ଭଳିଆ ଦେଶରେ ଆମେ ରହୁଛେ, ଯୋଉଠିକି ପିଲାମାନଙ୍କର ୟୁଥ୍ ମାନଙ୍କୁ ଚାକିରି ନାହିଁ। ଏଭଳି ସମୟରେ ଗୋଟେ ନ୍ୟୁ ଇୟରରେ ଆମେ ଯଦି କହିବା, ଷ୍ଟୁଡେଣ୍ଟ ମାନେ ଆର ବହୁତ ମିସୟୁଜ୍ କରିଥାନ୍ତି, ଯୋଉମାନଙ୍କ ପାଖରେ ପଇସା ବି ନଥାଏ, କିନ୍ତୁ ସେମାନେ ସାଙ୍ଗମାନଙ୍କଠୁ, ମୁଁ ଗୋଟେ ଷ୍ଟୁଡେଣ୍ଟ, ତ ମୁଁ ଜାଣିଛି, ସେମାନେ ସାଙ୍ଗମାନଙ୍କଠୁ ପଇସା ଆଣିକି ବି ମାନେ ନ୍ୟୁ ଇୟର ସେଲିବ୍ରେଟ୍ କରିବା ପାଇଁ, ଆଲକୋହଲ ଏସବୁ ପିଆ ପିଇ କରିବା ପାଇଁ ସେମାନେ ସାଙ୍ଗମାନଙ୍କଠୁ ପଇସା ଆଣିକି ବି ସେଲିବ୍ରେଟ୍ କରନ୍ତି। ଏତେ ଇମ୍ପୋର୍ଟାନ୍ସ ଦେଇଥାନ୍ତି ନ୍ୟୁ ଇୟର।
ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଏହା କରିବା କଥା ନୁହଁ, ମୁଁ ବାରମ୍ବାର କହି ରଖୁଛି। ମୁଁ କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ବହୁତ ଲୋକ ୟୁପିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥଙ୍କର ପ୍ରଶଂସକ, ମୁଁ କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ଜଣେ ଦୃଢ଼ ପ୍ରଶଂସକ। ଇଏ ଗୋଟେ ପଲିଟିକାଲ ଲାଇନ, ଯିଏ ବୁଝିପାରିଥିବ ଏହାର।
ଯିଏ ବୁଝିପାରିଥିବ ବୁଝିପାରିଥିବ। ଆପଣ କଣ କହିବେ? ଆମ ସହଯୋଗୀ ବି ଆଉ ଜଣେ ଅଛନ୍ତି ଭକ୍ତ, ଆପଣ କେମିତି ଜିରୋ ନାଇଟ୍ ସେଲିବ୍ରେସନକୁ?
ଦେଖନ୍ତୁ, ଜିରୋ ନାଇଟ୍
ଭକ୍ତଙ୍କର ଜିରୋ ନାଇଟ୍ ଅପେକ୍ଷା ଭକ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହଉଛି ଓଡ଼ିଆ ନୂଆ ବର୍ଷ।
ନାଇଁ।
ଭକ୍ତଙ୍କର
ନା, ଜିରୋ ସେ କଥା ନୁହଁ। ଜିରୋ ନାଇଟ୍ ସେଲିବ୍ରେସନର ମାନେ ମୁଁ ତ ବର୍ତ୍ତମାନ କରିନି, କିନ୍ତୁ କଲେଜ ଟାଇମର ଜିରୋ ନାଇଟ୍ ସେଲିବ୍ରେସନ ଯୋଉ ଟାଇପର ମାହୋଲ ସେଠି କ୍ରିଏଟ ହୁଏ, ତାର ମଜା ଅଲଗା।
ଆଉ ସେଇଭଳିଆ
କଣ ମଜା?
ସେ ଟାଇପର ମଜା।
ଅଛି, କଣ ମଜା ସବୁ?
କଲେଜରେ ଆପଣ ଆପଣ କଲେଜରେ ପଢୁଥିବେ, କଲେଜରେ ଯୋଉ ଜିରୋ ନାଇଟ୍ ଟା, ହଷ୍ଟେଲ କଥା କହୁଛି, ପ୍ରପର ହଷ୍ଟେଲ ଯୋଉଠି ଜିରୋ ନାଇଟ୍ ଟା ଆସିବ।
time ରେ? ଆପଣ ହଷ୍ଟେଲରେ ରୁହନ୍ତି?
ରହିଥିଲି।
ରହୁଥିଲେ?
କଲେଜରେ +2ରେ ରହିଥିଲି ମୁଁ।
ରହୁଥିଲେ।
ତ ତାର ଯୋଉ ମାହୋଲଟା କ୍ରିଏଟ ହବ, କାହିଁକି ନା ଆପଣ ଏଇନା ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନ ଯିବେ, ତିନି ଚାରି ଜଣ ହେଇକି ଯିବେ ନା ପାଞ୍ଚ ଛଅ ଜଣ ହେଇକି ଯିବେ, କିନ୍ତୁ କଲେଜରେ ଯୋଉ 100 ପିଲାଙ୍କ ସହିତ ଆପଣଙ୍କର ଯୋଉ ଆସିବ, ସେ ଯୋଉ ଫିଲିଂଟା, ଭାଇବଟା ଆସିବ, ସେଟା ନେକ୍ସଟ ଲେଭେଲ।
ଭାଇବ୍ସ ଟା ଯୋଉ ଆସେ।
ये इंपॉर्टेंट है गुरु, वाइब्स मैच करना। आजकल की दुनिया किसमें चलती है? वाइब्स पे चलती है।
ଆଉ କାହିଁକି ନା ଲାଷ୍ଟ ଟାଇମରେ ଆମକୁ ଦରକାର କଣଟା? ଜୀବନରେ ଖୁସିଟା ହିଁ ଦରକାର।
ଜୀବନରେ ଖୁସି ହିଁ ଦରକାର।
ଖୁସିଟା ହେଲେ ହିଁ ତ ଆପଣ ଆଗକୁ ବଢିବେ ନା, ନହେଲେ ଆପଣ ଡିମୋଟିଭେଟ ହେଇକି ତ ଆହୁରି ଡାଉନ ଯିବେ।
ଆପଣ ଯଥାଶୀଘ୍ର ଖୁସିକୁ ନିଜର କରିନିଅନ୍ତୁ, ନହେଲେ ଖୁସି ଆଉ କାହାର ହେଇଯିବ।
ଆଚ୍ଛା, ଗୋଟେ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ ଭକ୍ତ ପଚାରି। ଖୁସି କଣ କେବଳ ଗୋଟିଏ ଦିନ?
ଗୋଟିଏ ଦିନ ନୁହଁ। ବର୍ତ୍ତମାନ ଦେଖନ୍ତୁ, ସେଇ ଖୁସିଟା ଯେମିତି ଆପଣ ଗୋଟେ ଚାଲ ଆପଣ ଇନଷ୍ଟାଗ୍ରାମରେ ରିଲ୍ସ ଦେଖିଥିବେ ଯେ ଟ୍ରାଭେଲ ରିଲ୍, କାଶ୍ମୀରର ଗୋଟେ ରିଲ୍, ସେ ଟାଇପର ଡିଫରେଣ୍ଟ ଡିଫରେଣ୍ଟ ରିଲ୍ସ ଆପଣ ଦେଖିଥିବେ।
ସବୁଦିନ ଆମକୁ ଖୁସି ରହିବାକୁ ପଡିବ, ନୁହେଁ କି ଗୋଟିଏ ଦିନ।
ଲୋକ ସେଠିକି କାହିଁ ଯାଉଛନ୍ତି? ଲୋକ ସେଠିକି ଯାଉଛନ୍ତି କି ସେଠି ଯୋଉ ମେମୋରିଟା ସେ ମାନେ ପାଇବେ, ସେଇଟା 2-3 ବର୍ଷ ଆହୁରି ଆଡଜଷ୍ଟ କରିଦେବେ କି ହଁ, ମୁଁ ଗୋଟେ ଯାଇଥିଲି କାଶ୍ମୀର, ସେଠି ଗୋଟେ ଫିଲିଙ୍ଗସ୍ ମୋର ଆସିଛି। ଫିଲିଙ୍ଗସ୍ ମାନେ ବୁଝିପାରୁଥିବେ କୋଉ ଟାଇପର କି ମାନେ ମୋ ମାଇଣ୍ଡଟା ଟିକେ ମାନେ ଶାନ୍ତ ହେଇଯାଇଛି।
ମାନେ ଭଲ ଭଲ ମୋମେଣ୍ଟକୁ ସେମାନେ capture କରିଛନ୍ତି।
ଭଲ ଭଲ ମୋମେଣ୍ଟକୁ କ୍ୟାପଚର କରୁଛନ୍ତି।
ନିହାତି ଭାବରେ।
ତ ସେଇଟା ହିଁ ଦରକାର ଆକ୍ଚୁଆଲି ଲାଇଫରେ। ଆଉ ନହେଲେ ଆପଣ ଯଦି ସପୋଜ ଲୋକ କହୁଥିବେ କି ହଁ, ଜିରୋ ନାଇଟ୍ଟା ଖରାପ, ଜିରୋ ନାଇଟ୍ ଇଣ୍ଟରେଷ୍ଟ ନାହିଁ କିଛି, ଆପଣଙ୍କୁ ତ କେହି କହୁନାହାନ୍ତି ଜିରୋ ନାଇଟ୍ କରିବାକୁ। ଆପଣଙ୍କୁ ଯୋଉଥିରେ ଖୁସି ଲାଗୁଛି ଆପଣ କରନ୍ତୁ ନା। ଆପଣଙ୍କୁ ଯଦି
ତେବେ ଲୋକଙ୍କୁ ଖୁସି ଲାଗୁଛି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ, ସେଥିପାଇଁ ସମସ୍ତେ ଜିରୋ
ଯାହାକୁ ଖୁସି ଲାଗୁଛି ସିଏ interest
ଇଏ ସେଇଭଳିଆ କଥା ହେଲା ଯେ ଯୋଉ ଚନ୍ଦ୍ରଗ୍ରହଣ ସମୟରେ ଆଇଁଷ ଖାଇବା ନା ଆଇଁଷ ଖାଇବାନି, ତାକୁ ନେଇ ଯୋଉ ଗୋଟେ ତର୍କ ବିବାଦ। ଜିରୋ ନାଇଟ୍, ମୁଁ ତ କହିବା କଥା, ଯେତେବେଳେ ଆମେ ହ୍ୱାଟ୍ସଆପକୁ ଗ୍ରହଣ କରିସାରିଲେଣି, ଇନଷ୍ଟାଗ୍ରାମକୁ ଗ୍ରହଣ କରିସାରିଲେଣି, ଫେସବୁକକୁ ଗ୍ରହଣ କରିସାରିଲେଣି, ଆଉ ଏଥିରେ ବିବାଦ କାହିଁକି? ସିଏ ବି ବାହାରୁ ଆସିଛି ନା। ତ ସବୁ ଜିନିଷ
ଡ୍ରେସ୍ ବି ଯଦି ଆମେ ବାହାର ପିନ୍ଧିବା, ଡ୍ରେସ୍ ବି ଆମେ ୱେଷ୍ଟର୍ଣ୍ଣ କଲଚରରେ ପିନ୍ଧୁଛେ ନା ନାଇଁ?
ୱେଷ୍ଟର୍ଣ୍ଣ କଲଚରର ଡ୍ରେସ୍ ପିନ୍ଧୁଛେ। ମୁଁ କହିବା କଥା ଯେ ଯେତେବେଳେ ଆମେ ଗ୍ଲୋବାଲ ୱାର୍ଲଡ ସହିତ ଆମର କନେକ୍ସନ ବଢି ସାରିଛି ଇଣ୍ଟରନେଟ ପରେ, ଆମେ ଫିଲ୍ମ କଥା ଯେତେବେଳେ କଥା ହଉଛୁ, ଓଡ଼ିଆ ଫିଲ୍ମ କଥା ମୁଁ କହୁଛି, ଓଡ଼ିଆ ଫିଲ୍ମ କଥା ହେଲା ବେଳେ ଆପଣ ଦେଖିବେ କିଛି ଲୋକ ବିଦେଶ ଫିଲ୍ମ କମ୍ପେୟାର ବିଦେଶ ଫିଲ୍ମ ସହିତ କରୁଛନ୍ତି। ତ जैसे चल रहा है चलने दो, इसमें कोई छेड़खानी नहीं है। ଯାହାର ଯୋଉ ଭଳିଆ ଇଚ୍ଛା ସେଲିବ୍ରେଟ କରିବା ପାଇଁ କରିବ। ମୁଁ ଆପଣଙ୍କୁ କହି ରଖୁଛି ଯେ କଟକରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ମଧ୍ୟ ରହନ୍ତି, ସୋ ମୁସଲମାନ ସମ୍ପ୍ରଦାୟର ଲୋକ ମଧ୍ୟ ରହନ୍ତି। କଟକ ବାରବାଟୀର ବିଧାୟିକା ମଧ୍ୟ ସାମାନ୍ୟ, ତ ଗୋଟେ ଭାଇଚାରା ସମ୍ପର୍କ ଅଛି। ସୋ ସବୁ କିଛି ପର୍ବପର୍ବାଣୀର ଯୋଉ ମଜାଦାର ମୁହୂର୍ତ୍ତ, ଯୋଉ ମିଠା ମୁହୂର୍ତ୍ତ, ଆଜ୍ ଆନ୍ ମାନେ ଆଜ୍ କଟକିଆ ମୋର ତ ସେ ସବୁ ସହିତ ଟିକେ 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 ଟିକେ।
ତେବେ ଆପଣଙ୍କର ନୂଆ ବର୍ଷ ପ୍ଲାନିଂ କଣ ଅଛି?
ନୂଆ ବର୍ଷର ପ୍ଲାନିଂ କିଛି नहीं, वो दिन आएंगे दिन जाएंगे और ପ୍ଲାନିଂ क्या है?
ପ୍ଲାନିଂ କିଛି ହୁଏନି, ସେ ଅଟୋମେଟିକ କ୍ରିଏଟ ହେଇଯାଏ।
ମୋର ବି ସେମିତି କିଛି ବି
ये
ପ୍ଲାନିଂ ସେମିତି କିଛି ନାହିଁ କି ଯାହା ଯୋଉ ପ୍ଲାନିଂ ରଖିଲେ ହିଁ ଆକ୍ଚୁଆଲି ଦୁଃଖଟା ଆସିବ। କାହିଁକି ନା ପ୍ଲାନିଂ ଦେଖନ୍ତୁ, ଆପଣ ବଏଜ ମାନେ ଯାଇଥିବେ କେତେବେଳେ ଗୋଟେ ଭୋଜି କରିବାକୁ।
बाबा ओशो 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 रजनीश प्लानिंग जो समय में बह रहा है उसके साथ
चलने दो।
ତ ନିହାତି ଭାବରେ ଆମର ଆଜି ଖଟି ଚାଲିଥିଲା ଯେ ଜିରୋ ନାଇଟ୍ ସେଲିବ୍ରେସନ କାହିଁକି କରୁଛନ୍ତି ଆଉ କାହିଁକି ସେମାନେ ଭଲ ପାଉଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ। ନ୍ୟୁ ଇୟର ଯେତେବେଳେ ଆସୁଛି, ତା ପୂର୍ବ ଦିନ ଆମେ ସମସ୍ତେ ଏକ୍ସାଇଟେଡ୍ ହେଇକି ଥାଆନ୍ତି ଜିରୋ ନାଇଟ୍ ସେଲିବ୍ରେସନ କରିବା, ସେ ବହୁତ ସାରା ପ୍ରୋଗ୍ରାମ ହବ, ସେଲିବ୍ରିଟି ମାନେ ଆସିବେ, ଏମିତି ମଜାମସ୍ତି କରିବା। ତେବେ ଆମେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲୁ ଯେ ଜିରୋ ନାଇଟ୍ ସେଲିବ୍ରେସନ କାହିଁକି କରୁଛନ୍ତି, କ'ଣ ଖୁସି ମିଳୁଛି। ତ ସମସ୍ତେ ମୋ ସହଯୋଗୀ ମାନେ କହିଲେ ଗୋଟେ ଖୁସି ଦରକାର ଲାଇଫରେ, ଖୁସି ଦରକାର। ଗୋଟେ ଦିନ ନୁହେଁ, ଗୋଟେ ଦିନ ଆମେ ସେଲିବ୍ରେସନ କଲେ ଖୁସି ମିଳିଯିବ ତା ନୁହେଁ, ଆମକୁ ସବୁଦିନ ଲାଇଫରେ ଆଗକୁ ବଢିବାକୁ ହେଲେ ଖୁସି ନିହାତି ଆବଶ୍ୟକ।
ଆଉ ପଣା ସଂକ୍ରାନ୍ତିରେ ବି ଆମେ ଗୋଟେ ଖଟି କରିବୁ, ମୁଁ ଆଗରୁ କହିଦଉଛି।
ଯେମିତି ଆମେ କହୁଛୁ ଜିରୋ ନାଇଟ୍ ସେଲିବ୍ରେସନରେ ମଦ ବି ପିଉଛନ୍ତି, କେକ୍ କାଟୁଛନ୍ତି, ଆଉ ମୋ ସହଯୋଗୀ ମାନେ ବି କିଛି କିଛି କହିଲେ ପଣା ସଂକ୍ରାନ୍ତି ଯେତେବେଳେ ଓଡ଼ିଆ ନବବର୍ଷ ଆମର ପଣା ସଂକ୍ରାନ୍ତି, ସେଦିନ ସେମାନେ ବି ଛତୁଆ ଖାଉଛନ୍ତି ଆଉ ପଣା ବି ପିଉଛନ୍ତି।
ପଣା ବି
ତ ଆମେ ଆଉ ଯଦି କହିବା ଓଡ଼ିଆ ଜାତି, ଓଡ଼ିଆ ଲୋକମାନେ ସବୁ ପରମ୍ପରାକୁ ସତରେ ଭଲ ପାଆନ୍ତି ଯଦି କହିବା, କ'ଣ କହିବେ?
ଦେଖନ୍ତୁ, ଆମେ ସବୁ କିଛି ଜିନିଷ ଆକ୍ସେପ୍ଟ କରିଛୁ, ବହୁତ କିଛି ଜିନିଷ ଆକ୍ସେପ୍ଟ କରିଛୁ। ଆମର ସହନଶୀଳତା ପାଇଁ, ଓଡ଼ିଆ ଲୋକଙ୍କର ସହନଶୀଳତା ଯୋଉଥିପାଇଁ ସମସ୍ତେ ପୁରା ଭାରତବର୍ଷରେ ଓଡ଼ିଆ ଲୋକଙ୍କର ପ୍ରଶଂସା ହୁଏ ଯେ ଆମେ ବହୁତ ସହନଶୀଳ, ଆମେ ନିରୀହ ଏବଂ ଆମେ ପ୍ରତ୍ୟେକ କଥାକୁ ବହୁତ ଧୀର ସ୍ଥିର ଭାବେ ବୁଝୁ, ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖ କଥା ବୁଝୁ। ସେଥିପାଇଁ ଦେଖିବେ ଅନ୍ୟ ସବୁ ରାଜ୍ୟରେ ପରିସ୍ଥିତି ବେଳେବେଳେ ଗଡ଼ବଡ଼ ରହେ, ଅଶାନ୍ତ ରହେ। ଏଇ କେବେ ରାମନବମୀ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ସମୟରେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ଯେତେବେଳେ ପୂଜା ପର୍ବାଣୀ ଥାଏ, ବାହାରେ ଆପଣ ଦେଖିବେ ଉତ୍ତେଜନାପୂର୍ଣ୍ଣ ମାହୋଲ ଆସେ। କିନ୍ତୁ ଓଡ଼ିଶାରୁ ସେଭଳିଆ ଚିତ୍ର ବହୁତ କମ୍ ଦେଖିବା ପାଇଁ ମିଳେ, କାରଣ ବୋଧେ ଆମ ଜେନେଟିକ୍ ବା ଓଡ଼ିଶାର ପାଣି ପବନରେ ସେଇ କଥା ଅଛି ଯେ ଆମେ ସହନଶୀଳ ଏବଂ ଆମେ ପରସ୍ପର ପ୍ରତି ଭଲ ଭାବନା ରଖୁ।
ପ୍ରତ୍ୟେକ ଧର୍ମକୁ ସମାନ ଭାବେ ଉଚିତ ସମ୍ମାନ ମଧ୍ୟ ଦଉ ଏବଂ ସମସ୍ତଙ୍କୁ ବଞ୍ଚିବାର ଯେଉଁ ଅଧିକାର ଅଛି, ଉତ୍ସବ ପାଳନ କରିବାର ଯେଉଁ ଅଧିକାର ଅଛି ଏବଂ ଭାରତର ସମ୍ବିଧାନ ଯେଉଁ ସବୁ କଥା ଗୁଡ଼ିକ ବା ଯେଉଁ ସବୁ ଅଧିକାର ଗୁଡ଼ିକ ଜଣେ ସାଧାରଣ ନାଗରିକକୁ ଦେଇଛି, ମୋତେ ଲାଗୁନି ସେଥିରେ କୌଣସି ବି ଲୋକକୁ ବାଧା ଉପୁଜେଇବା ଦରକାର।
ଓଡ଼ିଆ ସବୁଠୁ ବଢ଼ିଆ ଯେମିତି କୁହାଯାଏ, ଆଉ ଆମେ ବି ସବୁଠୁ ବଢ଼ିଆ। ତେବେ ଆମ ଆଜି ନ୍ୟୁଜ୍ ରୁମ୍ ଖଟି ଚାଲିଥିଲା ଜିରୋ ନାଇଟ୍ ସେଲିବ୍ରେସନ୍ ଆଉ ନ୍ୟୁ ଇୟର୍କୁ ନେଇ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।